ବିଦ୍ୟାଳୟ ଜମିକୁ ନିଜ ନାମରେ କରି ସରକାରୀ ଅର୍ଥ ହାତେଇବା ପାଇଁ ହୋଇଛି ଯୋଜନା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ତେବେ ସୂଚନା ମୁତାବକ, ବଳରାମପୁର ପଞ୍ଚାୟତ କାଠିଆପଡ଼ା ପାକନପୁରଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖାତା ନମ୍ବର 129, ପ୍ଲଟ ନମ୍ବର 805 ଜମିରେ 1953 ମସିହାରେ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ 5 ଜଣଙ୍କ ନାମରେ ଜମି କିଣାଯାଇ ବିଦ୍ୟାଳୟ ନିର୍ମିତ ହୋଇଥିଲା। ବର୍ତ୍ତମାନ ସେହି ବାଟ ଦେଇ 55 ନମ୍ବର ଜାତୀୟ ରାଜପଥ ଯାଉଥିବାରୁ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ସେଠୁ ଉଠିଯିବ। କିନ୍ତୁ ବର୍ତ୍ତମାନ ଏହି ସ୍କୁଲ ଜାଗାକୁ ଚଞ୍ଚକତା କରି 1980 ସେଟଲମେଣ୍ଟରେ 5 ଜଣରୁ 6 ଜଣଙ୍କ ନାମରେ ଘରବାରି ରେକର୍ଡ କରାଯାଇଛି। ଯେଉଁ ଜମି ଦେଇ ଜାତୀୟ ରାଜପଥ ଯିବ, ସେହି ଜମିର କ୍ଷତିପୂରଣ ଜମି ମାଲିକଙ୍କୁ ପ୍ରଦାନ କରାଯିବା କଥା। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ବିଦ୍ୟାଳୟ ଭଙ୍ଗାଗଲେ କ୍ଷତିପୂରଣ ରାଶି କାହାକୁ ମିଳିବ ଏବଂ ଏହି ବିଦ୍ୟାଳୟରେ ବର୍ତ୍ତମାନ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ କେଉଁଠି ପାଠ ପଢିବେ? ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ବିଦ୍ୟାଳୟ ଜମିକୁ ନିଜ ନାମରେ ଚଞ୍ଚକତା କରି ସରକାରୀ ଅର୍ଥକୁ ହାତେଇବା ପାଇଁ ଉଦ୍ୟମ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।